ନରସିଂହନାଥ ରୋପୱେ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ପାଣି ଭିତରେ ଚାଲିଛି ସତ୍ୟାଗ୍ରହ। ମୁଣ୍ଡରେ ପଗଡ଼ି ରହିଛି, ବେକରେ ଫୁଲମାଳ ପଡ଼ିଛି, ଆଉ ଅଣ୍ଟାଏ ପାଣି ଭିତରେ ପଶି ସତ୍ୟାଗ୍ରହ କରୁଛନ୍ତି ଏହି ଯୁବକମାନେ। କାରଣ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନ ସ୍ଥଳୀକୁ ଅବହେଳା ପ୍ରତିବାଦରେ ଏହି ଅଭିନବ ଉପାୟରେ କରାଯାଉଛି ସତ୍ୟାଗ୍ରହ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ନୃସିଂହନାଥକୁ ପ୍ରସ୍ତାବିତ ରୋପୱେ ଯୋଜନାକୁ ରାଜ୍ୟ ସରକାର ବନ୍ଦ କରିଦେବା ପରେ ସାରା ବଲାଙ୍ଗୀର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ପ୍ରତିବାଦରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦ୍ୱାରା ହରିଶଙ୍କରଠାରେ ଗତକାଲିଠାରୁ ଜଳ ସତ୍ୟାଗ୍ରହ ହେଉଛି।
ଯେପର୍ଯ୍ୟନ୍ତ ଆମକୁ ଗୋଟେ ସରକାର କଂକ୍ରିଟ ଆସୁରାନ୍ସ ନେଇ ଦେବେ ଯେ ଇନେ ରୋପୱେ ହେବା, କାଁ ଯଦି ଏଇ ଯେନ୍ 8ଟା ଲିଷ୍ଟ ବାହାରିଲେ କାଁଥି ଲାଗି ନେଇ ବାହାର କଲେ, ଏଥିରେ ଆମର ନାଁ କାଁଜେ ନେଇ ରହିଲା, ସେଟା ବି ସେ ଜଣାବେ। ଯେପର୍ଯ୍ୟନ୍ତ ସରକାର ଆମକୁ କଂକ୍ରିଟ ନେଇ କହିବା, ଆମେ ଏଠାନୁ ଜଳ ସତ୍ୟାଗ୍ରହଟା ପ୍ରତ୍ୟାହାର ନେଇ।
ଗତକାଲିଠାରୁ 5 ଜଣ ଜଳ ସତ୍ୟାଗ୍ରହ କରୁଥିବା ବେଳେ ଆଲୋକ ବୁଡ଼େକ ନାମକ ଜଣେ ଆନ୍ଦୋଳନକାରୀଙ୍କ ଅବସ୍ଥା ଗୁରୁତର ଥିଲା। ସତ୍ୟାଗ୍ରହ କରୁଥିବା ଯୁବକଙ୍କୁ ଖପ୍ରାଖୋଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସତ୍ୟାଗ୍ରହୀ ଜଣକ ମେଡିକାଲରେ ଭର୍ତ୍ତି ହେବା ପରେ ବି ଥମିନି ଆନ୍ଦୋଳନ। ସେପଟେ ଆଜି ସ୍ଥାନୀୟ ବଣିକ ସଂଘ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ହରିଶଙ୍କର ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଆଜି ହରିଶଙ୍କରଠାରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଏପରିକି ହରିଶଙ୍କର ମନ୍ଦିରକୁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି।
ହରିଶଙ୍କର ନରସିଂହନାଥ ରୋପୱେ ଆମର ଦାବି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।